ଦୀର୍ଘଦିନ ବନ୍ଦ ଥିବା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ହେବା ପରେ ଲୋକେ ନିଜ ନିଜ ଘରେ ଆସି ପହଞ୍ଚିଛନ୍ତି। ତାଲାବନ୍ଦର ପ୍ରଥମ ପର୍ଯ୍ୟାୟରେ ଯିଏ ଯେଉଁଠି ଥିଲେ ସେ ସେଠାରେ ହିଁ ଫସି ଯାଇଥିଲେ। ଏବେ କିଏ ନିଜ କର୍ମକ୍ଷେତ୍ରକୁ ଫେରୁଛନ୍ତି ତ ପୁଣି କିଏ ଦୀର୍ଘଦିନ ଧରି ବାହାରେ ରହିବା ପରେ ଘରକୁ ଫେରୁଛି। ଦେଖନ୍ତୁ ଏହି ରିପୋର୍ଟ।
ମଲକିତ ସିଂ ଝାଡ଼ଖଣ୍ଡ ଧନବାଦରୁ ଯାତ୍ରା କରି ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ସାଥିରେ ଅଛନ୍ତି ପତ୍ନୀ ଓ ଦୁଇ ସନ୍ତାନ। ତାଲାବନ୍ଦ ଯୋଗୁଁ ଘରକୁ ଯାଇ ଆଉ ଫେରି ପାରିନଥିଲେ। ଏବେ ଯାତ୍ରୀ ଟ୍ରେନ୍ ଚଳାଚଳ କରିବାରୁ ଚାକିରିରେ ଯୋଗ ଦେବା ପାଇଁ ଆସି ନିଜ କର୍ମକ୍ଷେତ୍ର ଦିଲ୍ଲୀରେ ପହଞ୍ଚିଛନ୍ତି।
दिल्ली में जॉब करता हूँ भैया, ऑफिस रिज्यूम करना था भैया, 2 मंथ हो गए, बस एनफ। तो मतलब अब चांसेस थे आने के तो फिर आ गए। अब इतनी सी फैमिली है तो छोड़ के नहीं आ सकते थे, साथ में ले आए।
ତାଲାବନ୍ଦ ଯୋଗୁଁ ହାୱଡ଼ାରେ ଫସିଥିଲେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଥିବା ପ୍ରିୟଙ୍କା। ଏବେ କଟକଣା କୋହଳ ହେବା ପରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବାରୁ ହାୱଡ଼ାରୁ ପ୍ରଥମ ଟ୍ରେନ୍ରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଦୀର୍ଘ ଦିନ ଧରି ନିଜ ପରିବାରରୁ ଦୂରରେ ରହିଥିବା ପ୍ରିୟଙ୍କା ଏବେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
यहाँ मेरा घर है और वहाँ मैं केवी में जॉब करती हूँ। मेरी न्यू ज्वाइनिंग थी और मेरे बच्चे, मेरे हस्बैंड यहीं पे ही हैं और अब मैं फंस गई थी। अब जाके मैं
तो कितने दिनों से आप वहाँ पर थी?
मैं 70 डेज में लॉकडाउन में रही हूँ और 6 फरवरी मैंने वहाँ ज्वाइन किया था। I am very happy now to see my kids and my husband also.
ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ନିର୍ଦ୍ଦେଶକୁ ପାଳନ କରାଯାଇ ଏହି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସାମାଜିକ ଦୂରତାକୁ ବଜାୟ ରଖିବା ସହ ମାସ୍କ ପିନ୍ଧିବା ମଧ୍ୟ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଏହାସହ ଷ୍ଟେସନରେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଏପରିକି ଟ୍ରେନ୍ରେ ଅନ୍ୟ ସ୍ଥାନକୁ ଯାଉଥିବା ଯାତ୍ରୀଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପିଂ ମଧ୍ୟ କରାଯାଉଛି, ଯେଉଁଥିରେ ସେମାନେ 14 ଦିନ ଘରେ ସଙ୍ଗରୋଧରେ ରହିବେ ବୋଲି ଉଲ୍ଲେଖ କରାଯାଇଛି।
हाफ एन आवर के अंदर पूरी ट्रेन फुल हो गई थी। बड़ी मुश्किल से टिकट मिली। पहले तो साइड ही हैक हो गई, उसके बाद जब 6 बजे साइड खुली, फिर उसके बाद आधे घंटे बाद मुझे टिकट प्रोवाइड हो गई, तो किसी भी तरह हो गया।
रेल यात्रियों को बिना किसी इनकन्वीनियंस के, बिना किसी असुविधा के, साथ ही साथ सोशल डिस्टेंस को मेंटेन करते हुए और जो प्रिकॉशंस कोरोना से बचाव के हैं उन स्टेप्स को लेते हुए सारी सहूलियत दिल्ली पुलिस ने प्रदान की है। उनके लिए डेडिकेटेड कॉरिडोर प्रोवाइड करना, जो पहाड़गंज साइड पे पैसेंजर्स आ रहे हैं उनके आने के लिए पहाड़गंज साइड, और जो लोग बाहर से आ रहे हैं उनके बाहर निकलने के लिए अजमेरी गेट साइड में व्यवस्था की गई है, ताकि दोनों को हम सेग्रीगेटेड रखें, ओवरलैपिंग ना हो, ना एक दूसरे को क्रॉस करें।
କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ମାର୍ଚ୍ଚ 25 ତାରିଖରୁ ଦେଶରେ ତାଲାବନ୍ଦ କରାଯାଇଥିଲା। ପରେ ଦୁଇଟି ପର୍ଯ୍ୟାୟରେ ଏହାର ଅବଧି ବଢ଼ି ଚାଲିଥିଲା। ଫଳରେ ଦେଢ଼ ମାସରୁ ଅଧିକ ସମୟ ଧରି ଯିଏ ଯେଉଁଠି ଥିଲେ ସେଠାରେ ଫସି ରହିଥିଲେ। ଏବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ହେବା ପରେ କିଏ ନିଜ ଘରକୁ ଫେରୁଛି ତ ପୁଣି କିଏ ନିଜ କର୍ମକ୍ଷେତ୍ରକୁ ଫେରୁଛି। Bureau report, Kanak news.